ମା ଜୀବନ କେତେ ବା ନିଷ୍ଠୁର ହୋଇପାରେ, ସେ ସବୁକିଛି ସହିଯାଏ। ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଥିବାବେଳେ ସ୍ତ୍ରୀ କଥାରେ ପଡ଼ି ନିଜ ଜନ୍ମ କଲା ମାଆଙ୍କୁ ଘରୁ ତଡ଼ିଦେଲା ପୁଅ। ଆଉ ଏଣେ ତେଣେ ବୁଲି ବାରଦ୍ୱାର ଶୁଣ୍ଢିପିଣ୍ଡା ସାଜି ନିଜର ପେଟ ପାଇଁ ମୁଠାଏ ଖାଇବା ଯୋଗାଡ଼ କରି ସହେଲା ପଦ୍ମପୁର ରାସ୍ତା କଡ଼ରେ ଜୀବନଯାପନ କରୁଥିଲା ଏହି ଅସହାୟ ମହିଳା ଜଣକ। ହେଲେ ତାଙ୍କର ଡାହାଣ ଗୋଡ଼ରେ କେବେ କେଉଁଠାରେ ଆଘାତ ଲାଗିଥାଏ, ଯାହା ଫଳରେ ଗୋଡ଼ଟି ସମ୍ପୂର୍ଣ୍ଣ ଭାବରେ ପଚି ସଢ଼ି ନଷ୍ଟ ହୋଇଯିବା ସହିତ ଶହ ଶହ ପୋକ ଏବଂ ପିମ୍ପୁଡ଼ି ଖାଉଥିବା ଭଳିଆ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରି ଏକ ଅଭାବନୀୟ ଘଟଣା ବିଷୟରେ କୋଶଳ ସଂଗ୍ରାମୀ ସୁଶାନ୍ତ ମିଶ୍ରଙ୍କଠୁ ଖବର ପାଇ ସଂକଳ୍ପ ପରିବାର ସହେଲା ପଦ୍ମପୁର ମୁଖ୍ୟ ରାସ୍ତାକଡ଼ରୁ ତାଙ୍କୁ ଉଦ୍ଧାର କରି ସଂକଳ୍ପ ରଥ ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡ୍ରେସିଂ କରିବା ବେଳେ ଯାହା ଦେଖିବାକୁ ମିଳିଥିଲା, ଭଗବାନ ଏପରି କଷ୍ଟ ଆଉ କାହାକୁ ନ ଦେଉ। ଗୋଟେ ନୁହେଁ କି ଦୁଇଟା ନୁହେଁ, ହଜାର ହଜାର ପୋକ ତାଙ୍କ ଗୋଡ଼ ଭିତରୁ ସାଲୁବାଲୁ ହୋଇ ବାହାରି ପଡ଼ିଥିଲା। ବର୍ତ୍ତମାନ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସର୍ଜରୀ ୱାର୍ଡରେ ରଖାଯାଇଛି। ନିଜ ଜନ୍ମ କଲା ବାପା ମାଆଙ୍କୁ ଏମିତି ଅନାଦର କରନ୍ତୁ ନାହିଁ। ଦୟାକରି ତାଙ୍କର ଯତ୍ନ ନିଅନ୍ତୁ ଏବଂ ସେବା କରନ୍ତୁ। ଏହା ଭଗବାନଙ୍କ ସେବା କରିବାଠାରୁ ଢେର ଅଧିକ ଅଟେ। ବରଗଡ଼ରୁ ସୁନୀଲଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଚନ୍ଦ୍ରାପାଲି ପଞ୍ଚାୟତବାସୀଙ୍କ ଦୁଃଖ ଦୁଇଗୁଣ ବଢ଼ିଯାଇଛି। ବର୍ଷା ମାସ ଆସିଲେ ଚନ୍ଦ୍ରାପାଲି ପଞ୍ଚାୟତବାସୀ ଗୋଟିଏ ହିସାବରେ ଜଳବନ୍ଦୀରେ ରହନ୍ତି। ବର୍ଷା 4 ମାସ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଜୀବନଯାପନ କରନ୍ତି। ଅଙ୍ଗ ନଦୀ ଯୋଗୁଁ କୌଣସି ଜରୁରୀ କାମ ପାଇଁ ଯିବାକୁ ହେଲେ ଡଙ୍ଗା ସାହାଯ୍ୟରେ ଯିବାକୁ ପଡ଼େ। ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେବା ସହ ରୋଗୀମାନେ ମଧ୍ୟ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ଜରୁରୀ କାମ ପାଇଁ ନିଜ ଜୀବନକୁ ପାଣି ଛଡ଼ାଇ ଲୋକେ କାଠ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଅଙ୍ଗନଦୀ ପୂର୍ଣ୍ଣଗର୍ଭା ହୋଇଥିବା ବେଳେ ତାର କୂଳରେ କାଶତଣ୍ଡୀ ଫୁଲ ତାର ପସରା ଖୋଲିଦେଇ ଖିଲି ଖିଲି ହସୁଛି। ସେ ଅବା କ'ଣ ବୁଝିବ ଚନ୍ଦ୍ରାପାଲି ଗ୍ରାମ ପଞ୍ଚାୟତବାସୀଙ୍କ ଦୁଃଖ। ବର୍ଷାରେ ନଦୀ କ୍ରମଶଃ ବଢ଼ି ଚାଲିଥିବାରୁ ଛାତ୍ରଛାତ୍ରୀମାନେ ଭୟରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ବନ୍ଦ କରିବାକୁ ପଡ଼େ। ଚନ୍ଦ୍ରାପାଲି ପଞ୍ଚାୟତବାସୀଙ୍କ ମୁଖ୍ୟ ସମସ୍ୟା ହୋଇଥିବାରୁ ଏ ପଞ୍ଚାୟତବାସୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସହ ମିଶିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଥିଲେ। ଏ ଖବର ପ୍ରସାରଣ ହେଲା ପରେ ସାରା ଓଡ଼ିଶାରେ ଚହଳ ପଡ଼ିଯାଇଥିଲା। ନେତା ମନ୍ତ୍ରୀଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଘଟଣାସ୍ଥଳକୁ ପହଞ୍ଚି ଅନେକ ପ୍ରତିଶ୍ରୁତି ଦେଇ ଚାଲି ଆସିଥିଲେ। ଏ ସମସ୍ୟାରୁ ରକ୍ଷା ପାଇବା ପାଇଁ 2014 ମସିହାରୁ ଧାରାବାହିକ ଭାବରେ ଅନଶନ, ଆନ୍ଦୋଳନ, ସତ୍ୟାଗ୍ରହ, ଉନ୍ନୟନ କାମରେ ସାବତ ପୁଅ ଭାବରେ ବ୍ୟବହାର ଫଳରେ ଛତିଶଗଡ଼ ଜିଲ୍ଲାର ମିଶିବା ପ୍ରୟାସ କରାଯାଇଥିଲା। କିଛିଦିନ ଗଲା ପରେ ରାଜ୍ୟ ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ। ଅନେକ ପ୍ରତିଶ୍ରୁତି ପାଇ ବିଫଳ ହୋଇଥିବା ଗ୍ରାମବାସୀ ଜଳ ସତ୍ୟାଗ୍ରହ କରିବା ନିଷ୍ପତ୍ତି ନେଇଥିଲେ। ଏକ ବର୍ଷ ମଧ୍ୟରେ ପୋଲ ନିର୍ମାଣ ସରିବ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲ ନିର୍ମାଣ ପ୍ରାରମ୍ଭିକ ପ୍ରକ୍ରିୟା ଦେଖିବାକୁ ମିଳିନାହିଁ। ବରଗଡ଼ରୁ ସୁନୀଲଙ୍କ ରିପୋର୍ଟ, କଳିଙ୍ଗ 9।